ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ଆଳୁରେ ପକୋଡ଼ା। ଆଳୁ ପକୋଡା ଆଜି ବନେଇବା ସାଙ୍ଗମାନେ ଆମେ। ତ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବଡ଼ ଆଳୁ ନେଇଯାଇଛି ଆଉ ଆଳୁର ଚୋପା ଗୁଡ଼ାକ ଏମିତି ଛଡ଼େଇ ନେଇଛି। ଆପଣ ତ ଜାଣିଥିବେ, ଆଳୁ ଚୋପାରେ ଅଧିକ ବାଲି କାଦୁଅ ଲାଗିଥିବ ଆଳୁରେ। ତ ସେଥିପାଇଁ ଆଳୁକୁ ଆମେ ଟିକେ ଭଲ ଭାବେ ଏଠି ପରିଷ୍କାର କରିନେବା। ତାପରେ ଆଳୁକୁ ଆମେ ଛୋଟ ଛୋଟ କରି କାଟିବା। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ମୁଁ ବଡ଼ ସାଇଜ୍ର ଆଳୁ ନେଇଯାଇଛି। ଆପଣମାନେ ଅଧିକ ଆଳୁ ମଧ୍ୟ ନେଇପାରିବେ, ଅଧିକ ହେବ। କିନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟିଏ ବଡ଼ ଆଳୁଟେ ନେଇଛି ଆଉ ତାକୁ କେମିତି କାଟୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ସରୁ ସରୁ କରି ସ୍କୋୟାର ପିସ୍ରେ ଏମିତି ଟିକେ ବଡ଼ ବଡ଼ କରି କାଟି ଦେଇଛି। ସାଙ୍ଗମାନେ, ଏକୁ ଆମେ ଛାଙ୍କିଲା ବେଳେ ଆରାମସେ ସିଝିଯିବ। ତ ସେଥିପାଇଁ ଆମେ ଆଳୁକୁ ଏମିତି କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ଦେଖନ୍ତୁ ବଢ଼ିଆ ସାଇଜ୍, ବହୁତ ଭଲ ସାଇଜ୍ରେ କଟା ହେଇଯାଇଛି। ତାପରେ ସାଙ୍ଗମାନେ, ଆମେ ଗୋଟେ ବାଉଲରେ ଏମିତି ପାଣି ନେଇ ଆଳୁକୁ ଟିକେ ଧୋଇବା। ସାଙ୍ଗମାନେ ଦେଖନ୍ତୁ, ପାଣିରେ ଏମିତି ଆଳୁ ପକାଇ ଦେଇଛି। ତ ଛାଡ଼ନ୍ତୁ, ଆଳୁ ଏଠି ଥାଉ, ଆମେ ଚାଲ ପିଆଜ ବି କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ମୁଁ ଗୋଟେ ବଡ଼ ପିଆଜ ନେଇଛି। ସାଙ୍ଗମାନେ, ପିଆଜ ମଧ୍ୟ ଆମେ ସେମିତି କାଟିବା ସ୍କୋୟାର ପିସ୍ରେ। ଦେଖନ୍ତୁ, ପିଆଜ ମଧ୍ୟ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ପିଆଜ ମଧ୍ୟ ସେମିତି ଆମେ ସ୍କୋୟାର ପିସ୍ରେ କାଟିବା। ସାଙ୍ଗମାନେ, ପିଆଜ ଜଲ୍ଦି ଜଲ୍ଦି ସିଝିଯିବ। ଖାଲି ଗରମ ତେଲରେ ପଡ଼ିଲା ମାତ୍ରେ ପିଆଜ ତାର ଆରାମସେ ବଏଲ୍ ହେଇଯିବ ବା ସିଝିଯିବ। କିନ୍ତୁ ଆଳୁ ପାଖରେ ଟିକେ କଥା, ଚିନ୍ତା କରିବେନି ସାଙ୍ଗମାନେ। ଆମେ ଆଳୁର ତ ଏଥର ଚୋପା ଛଡ଼େଇ ନେଇଛନ୍ତି, ପ୍ଲେନ୍ କରିଦେଇଛନ୍ତି ପୁରା। ଆଉ ତାପରେ ଆଳୁକୁ ଆମେ ସ୍କୋୟାର ପିସ୍ରେ କରିଛନ୍ତି, ବେଶୀ ବଡ଼ ବି କରିନାହାନ୍ତି। ଆରାମସେ ଆମର ବଏଲ୍ ହେଇଯିବ ବା ସିଝିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ସାଇଜ୍ରେ ପିଆଜ ଆମେ କାଟି ନେବା। ଦେଖନ୍ତୁ, ମୁଁ ହାତରେ ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ପ୍ଲେଟ୍କୁ ମୁଁ ପିଆଜ କାଟି ସାରିଲା ପରେ ପିଆଜ ଗୁଡ଼ିକ କାଟି ନେଇଛି। ଚାଲନ୍ତୁ ଏବେ ଆମେ ଲଙ୍କା କାଟିଦେବା, କଞ୍ଚା ଲଙ୍କା। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟି ବଡ଼ ବଡ଼ କଞ୍ଚା ଲଙ୍କା ନେଇଛି ଆଉ ତାକୁ ଆମେ ଏଇଠି ଟିକେ ଛୋଟ ଛୋଟ କରି କାଟି ନେବା। ସାଙ୍ଗମାନେ, ଆପଣମାନେ ଯଦି ଅଧିକ ରାଗ ଖାଉଥିବେ, ଅଧିକ ସ୍ପାଇସି ଦରକାର ଆପଣମାନଙ୍କର, ଆପଣମାନେ ଅଧିକ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଆଉ ପକୁଡ଼ି ଛାଣି ସାରିଲା ପରେ ମଧ୍ୟ ଆପଣ ତେଲରେ ଲଙ୍କାକୁ ଭାଜିକି ନେଇପାରିବେ, ବହୁତ ଟେଷ୍ଟି ରହିବ ଆଉ ଭଲ ରହିବ। ତ ସେମାନେ ଦେଖନ୍ତୁ, ଏଠି ଆମେ ଲଙ୍କା କାଟି ସାରିଲା ପରେ ଗୋଟେ ସାଇଡ଼୍ କରି ରଖିଦେଲେ। ତାପରେ ଆମେ ଚାଲନ୍ତୁ ଧନିଆ ପତ୍ର ଏଠି କାଟି ନେବା। ସେମାନେ ଦେଖନ୍ତୁ, ସେଥିପାଇଁ ମୁଁ କିଛି ଧନିଆ ପତ୍ର ନେଇଛି ଆଉ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। ହେଇଗଲା ସାଙ୍ଗମାନେ, ଧନିଆ ପତ୍ର କଟା ହେଇଗଲା। ଚାଲନ୍ତୁ ଆମେ ଏବେ ଏହାକୁ ସେ ବାଉଲ୍ କେମିତି କାଢ଼ି ନେବା। ତାପରେ ସାଙ୍ଗମାନେ, ଭୁର୍ସୁଙ୍ଗା ପତ୍ର, ଯେଉଁଟା କଡ଼ିପତା କୁହନ୍ତି, ସେମାନେ ଦେଖନ୍ତୁ ବେଶୀ ନୁହେଁ, ଅଳ୍ପ କଡ଼ିପତାକୁ ଏମିତି କାଟିକି ଆମେ ନେଇଯିବା। ବଡ଼ ବଡ଼ କଡ଼ିପତା ଅଛି, ସେଥିପାଇଁ ଆମକୁ ଛୋଟ ଛୋଟ କରି ଟିକେ କାଟି ନେବା। କଡ଼ିପତା ପକାଇଲେ ପକୋଡ଼ିର ସେଣ୍ଟଟା ବହୁତ ବଢ଼ିଆ ଆସିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଏହାକୁ ମିକ୍ସ କରିବା, ଗୋଟେ ବ୍ୟାଟର୍ ଟିକେ ବନେଇବା। ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି ଆଉ ତାପରେ ଆଳୁ ଗୁଡ଼ାକ ଯେଉଁ ପାଣିରେ ମୁଁ ଏମିତି ଭେଦେଇକି ରଖିଥିଲି, ଧୋଉଥିଲି, ତ ସେଥିରୁ ମୁଁ ଏମିତି ଛାଙ୍କି ନେଇକି ଆଳୁ ଗୁଡ଼ା ନେଇଯାଇଛି। ତାପରେ ସାଙ୍ଗମାନେ, ସେଥିରେ ମୁଁ ପିଆଜ କାଟି ରଖିଥିଲି, ପିଆଜ ମଧ୍ୟ ଆଡ଼୍ କରିନେଇଛି। ଦେଖନ୍ତୁ ସାଙ୍ଗମାନେ, ତାପରେ ଏଠି ଧନିଆ ପତ୍ର ଆଉ ଲଙ୍କା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ସବୁକିଛି ଏଇଠି ମୁଁ ସେଥିରେ ଆଡ଼୍ କରିନେଇଛି। ଦେଖନ୍ତୁ ସାଙ୍ଗମାନେ, ତାପରେ ସାଙ୍ଗମାନେ ସବୁକିଛି ଆମେ ଆଡ଼୍ କରିସାରିଲା ପରେ ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ସାଙ୍ଗମାନେ 3 ସ୍ପୁନ୍ ନେଇଛି ମୁଁ ଏଇଠି। ଆଉ ତାପରେ ସାଙ୍ଗମାନେ, ମୁଁ ସେଥିରେ 1 ସ୍ପୁନ୍ ବେସନ ମଧ୍ୟ ଆଡ଼୍ କରିଛି। ତାପରେ ସାଙ୍ଗମାନେ, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଲଙ୍କା ଗୁଣ୍ଡ ବି ପକାଇବା ଆଉ ସେଥିରେ ଆମେ ଜିରା ଗୁଣ୍ଡ ବି ପକାଇବା। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି ପୁରା ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଚିଲି ଫ୍ଲେକ୍ସ ବନେଇ ନେଇଥିଲି, ଚିଲି ଫ୍ଲେକ୍ସ ମଧ୍ୟ ସେଥିରେ ପକାଇ ଦେଇଛି। ତାପରେ ଚାଲନ୍ତୁ ୟାକୁ ଆମେ ଗୋଳେଇବା। ସାଙ୍ଗମାନେ, ଆପଣମାନେ ଷ୍ଟାର୍ଟିଂରେ ପାଣି ଦେବେନି, ସେଇଥିରେ ହିଁ ଆପଣମାନେ ଗୋଳେଇବେ। ଟିକେ ଭଲ ଭାବରେ ମିକ୍ସ ହେଇସାରିଲା ପରେ ତାପରେ ଆପଣମାନେ ସେଥିରେ ପାଣି ଦେବେ। ସାଙ୍ଗମାନେ, ପାଣି ଏକାଥରକେ ଅଧିକ ପାଣି ଦେବେନି, ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ। ନହେଲେ ପାଣିଆ ହେଇଗଲା ପରେ ପୁଣି ଆପଣଙ୍କୁ ବେସନ, କର୍ଣ୍ଣଫ୍ଲୋର୍ ଏକୁ ସବୁ ପକାଇଦେବାକୁ ପଡ଼ିବ। ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ଆପଣ ଗୋଳେଇବେ, ବେଟରଟି ଆପଣଙ୍କର ବନିକି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ବେଟରଟି ବହୁତ ଭଲ ଭାବରେ ହେଇଗଲାଣି। ଚାଲନ୍ତୁ ଆମେ ଏବେ ପକୋଡ଼ା ଛାଙ୍କିବା। ଦେଖନ୍ତୁ ସେଥିପାଇଁ ସାଙ୍ଗମାନେ, ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ କେମିତି ଗରମ କଲି। ତାପରେ ସେଥିରେ ରିଫାଇନ୍ ତେଲ ନେଇଛି। ସାଙ୍ଗମାନେ, ତେଲ ଏଇଠି ଗରମ ହେଲା ପରେ ମୁଁ ପକୁଡ଼ି ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ତେଲ ମୋର ପୁରା ଗରମ ହେଇଗଲାଣି। ତାପରେ ମୁଁ ଗୋଟେ ସ୍ପୁନ୍ରେ ଏମିତି କାଢ଼ି ନେଉଛି ବା ପକୁଡ଼ି ବନେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ସ୍ପୁନ୍ ପକାଇଦେଲି। ତାପରେ ମୁଁ ଉପରେ ଏମିତି ରଖିପାରିବି ଆରାମସେ, ତ ସେଥିପାଇଁ।
ସ୍ପୁନରେ ନେଇଛି। ତାପରେ ସାଙ୍ଗମାନେ, ମୋର ଏଠି ଫ୍ରାଏ ପ୍ୟାନ୍ଟି ଛୋଟ ଅଛି, ସେଥିପାଇଁ ମୁଁ ଏଠି ଚାରିଟି ମାତ୍ର ଧରିଲା। ତ ସେଥିପାଇଁ ମୁଁ ଚାରୋଟି ପ୍ରଥମେ ବନେଇ ନେଉଛି, ତାପରେ ଆଉ ଆମେ ବନେଇବା। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ସାଇଡ଼୍ ମୋର ହେଇଗଲାଣି ଏଇଠି। ଚାଲନ୍ତୁ ଆମେ ଏବେକୁ ଓଲଟେଇ ନେବା ବା ନଉଟେଇ ନେବା, କାରଣ ଆମର ବ୍ୟାକ୍ ସାଇଡ଼୍ ବା ପଛପଟ ମଧ୍ୟ ଆରାମସେ ଭଲ ଭାବରେ ଯେମିତି ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ବେସନ ଓ କର୍ଣ୍ଣଫ୍ଲୋର୍ ଯେଉଁ ବେଟର୍ ଗୁଡ଼ା ତଳକୁ ହେଇଯାଇଛି ଆଉ ଆଳୁ ପିଆଜ ସେଗୁଡ଼ା ସବୁ ଉପରେ ରହିଯାଇଛି। ତ ସାଙ୍ଗମାନେ, ଆମେ ଏହାକୁ ନଉଟେଇ ସାରିଲା ପରେ ଆମକୁ ଅଧିକ ସମୟ ଟିକେ ରଖିବା ଏମିତି ନଉଟେଇକି, ତେଲ ଟିକେ ଯେମିତି ଆଳୁ ଆଉ ପିଆଜ ଗୁଡ଼ିକ ଜରିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଏମିତି କରିଥିଲି। ଏଇଠି ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ଟିକେ ଟିକେ ବ୍ଲାକ୍ କଲର୍ ଆସିଲାଣି, ଟିକେ ଗୋଲ୍ଡେନ୍ କଲର୍ ଆସିଲାଣି। ତାମାନେ ଜାଣିପାରିବେ ଯେ ଆମର ପକୋଡ଼ାଟି ରେଡ଼ି ହେଇଗଲାଣି। ଆମେ ତାକୁ ଓଲଟେଇ ଦେବା। ତାପରେ ସେମାନେ ଓଲଟେଇ ସାରିଲା ପରେ ଗୋଟେ ମିନିଟ୍ ପରେ ଆମେ ତାକୁ ଏବେ କାଢ଼ି ନେବା। ଆଉ ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ଗୋଟେ ପ୍ଲେଟ୍ ନେଇଛି ଆଉ ପ୍ଲେଟ୍ରେ ଏମିତି ସେସବୁ ଗୋଟି ଗୋଟି କରି ଏମିତି ଛାଙ୍କି ନେଉଛି। ସାଙ୍ଗମାନେ, ସତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ସୁଆଦିଆ ହେଇଥିଲା, ଅଳ୍ପ ସମୟରେ ମଧ୍ୟ ହେଇଥିଲା। ସନ୍ଧ୍ୟାରେ ଚାହା ସହିତ ଖାଇବା ପାଇଁ ଆଉ ସକାଳୁ ବ୍ରେକଫାଷ୍ଟ ପାଇଁ ସାଙ୍ଗମାନେ ବହୁତ ବଢ଼ିଆ। ଆପଣମାନେ ଘରେ ଏମିତି ନିଶ୍ଚୟ ବନେଇବେ। ଆପଣମାନେ ଘରେ ଏମିତି ଥରେ ନିଶ୍ଚୟ ବନେଇ ଖାଇଲା ପରେ ତାପରେ ଆପଣ ଟେଷ୍ଟ ଜାଣିପାରିବେ ଆଉ ବାର ବାର ବନେଇବା ପାଇଁ ମଧ୍ୟ ଇଚ୍ଛା କରିବେ। ସାଙ୍ଗମାନେ, ମୁଁ ଏମିତି 2ରୁ 3 ଥର ବନେଇ ସାରିଲିଣି। ଥରେ ବନେଇ ସାରିଲା ପରେ 2-3 ଥର ଆହୁରି ବନେଇ ସାରିଲିଣି। ତ ସାଙ୍ଗମାନେ, ତ ରେସିପିଟିକୁ ମନେ ରଖନ୍ତୁ ଆଉ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ତ ଠିକ୍ ଅଛି ସାଙ୍ଗମାନେ, ମୋର ଗୋଟେ ଥର ହେଇସାରିଲା ପରେ ପୁଣି ମୁଁ ଆଉ ଥରେ ପକାଇ ନେଇଥିଲି। ଆଉ ଥରେ ପୁଣି ସେଇ ଚାରୋଟାକୁ ପକାଇଥିଲି, ଚାରୋଟି ଯାକ ପୁଣି ହେଇଯାଇଛି। ତାକୁ ନଉଟେଇ ନେବା, କାରଣ ଉପର ପଟରେ ଆମର ଆଳୁ ପିଆଜ ଗୁଡ଼ା ସବୁ ଉପର ପଟରେ ରହିଛି। ନଉଟେଇ ଦେଇକି କିଛି ସମୟ ରଖିଲା ପରେ ଏବେ ଚାଲନ୍ତୁ ଆମେ ଏବେ ଏହାକୁ କାଢ଼ି ନେବା ସେଇ ପ୍ଲେଟ୍କୁ। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଶା କରୁଛି ସାଙ୍ଗମାନେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାରଣ ଭିଡ଼ିଓ ହିଁ ସେମିତି ହିଁ ହେଇଛି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିବେ। ଆଉ ହଁ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ସାଙ୍ଗମାନେ, ତ ଚାଲନ୍ତୁ ଆମେ ଏବେ ଗୋଟେ ପ୍ଲେଟ୍ କେମିତି କାଢ଼ି ନେବା ସର୍ଭ କରିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟି ଗୋଟି କରି ମୁଁ ପ୍ଲେଟ୍ ଉପରୁ କାଢ଼ି ନେଇଛି। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ। ଆଉ ଉପର ବହୁତ କ୍ରିସ୍ପି ହେଇଛି ଆଉ ଭିତର ପୁରା ନରମ ହେଇଛି, ବଢ଼ିଆ ଲାଗୁଥିଲା କିନ୍ତୁ ସାଙ୍ଗମାନେ, ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ସାଙ୍ଗମାନେ ବାଉଲ୍ ଗୋଟେ ପ୍ଲେଟ୍ କେମିତି କାଢ଼ି ସାରିଲା ପରେ ଗୋଟେ ବାଉଲରେ ଏଠି ଟମାଟୋ ସସ୍ ନେଇଯିବା। ସାଙ୍ଗମାନେ, ପକୋଡ଼ା ସହିତ ଟମାଟୋ ସସ୍, ଉଫ୍, ମଜା ଆସିଯିବ। ଆପଣମାନେ ଥରେ ଏମିତି ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଏକ ଭଲ ରେସିପି ସହ, ନୂଆ ରେସିପି ସହ। ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ।